4.5 କୋଟି ଓଡ଼ିଆଙ୍କ ଭିତରେ ମନୋରଞ୍ଜନର ସିଂହଭାଗ ବହନ କରୁଥିବା ଯାତ୍ରାର ଶୁଭିବ ଜୟ ଜୟକାର ଆଉ ଜୟପାଠ। ସେଥିପାଇଁ ମନୋରଞ୍ଜନର ପାଚେରୀ ବେଢ଼ାରେ ଜନ୍ମ ନେଉଛି ଆଉ ଏକ ଯାତ୍ରାନୁଷ୍ଠାନ ଅପେରା ଶ୍ରୀମନ୍ଦିର। ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆଙ୍କ ଆଦ୍ୟ ସ୍ୱାକ୍ଷର, ଅସ୍ମିତାର ସର୍ବଶ୍ରେଷ୍ଠ ସନ୍ତକ। ତେଣୁ ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇ ସେଇ ଜଗନ୍ନାଥଙ୍କ ଶ୍ରୀମନ୍ଦିର ନାଁରେ ନୂତନ ଯାତ୍ରାନୁଷ୍ଠାନର ନିଷ୍ପତ୍ତି ନେଇଛନ୍ତି ପ୍ରମୋଦ କୁମାର ସ୍ୱାଇଁ। ଆଗରୁ ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ ଓ ଗୌରୀ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିବା ପ୍ରମୋଦ ଏବେ ଏହି ଚତୁର୍ଥ ଅନୁଷ୍ଠାନ ଦ୍ୱାରା ଯାତ୍ରାରେ ନୂଆ ଏକ ଅଧ୍ୟାୟ ଲେଖିବାର ଆଶା ରଖିଛନ୍ତି। ଅପେରା ଶ୍ରୀମନ୍ଦିର ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ବାର୍ତ୍ତାବହ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶିଷରେ ଆଜି ଭୁବନେଶ୍ୱର ଜାଗମରା ସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଏହି ଅପେରା ଅନୁଷ୍ଠାନର ଶୁଭାଧିବାସ ଉତ୍ସବ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
ଏ ଅପେରା ଶ୍ରୀମନ୍ଦିର ଗୋଟେ ନୂଆ ଦିଗନ୍ତ, ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ହଜିଯାଇଥିବା ଚାଲିଚଳନକୁ ନେଇ ଆଜି ଅପେରା ଶ୍ରୀମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଆଗାମୀ ବର୍ଷ ପାଇଁ ଏହା ଏକ ଦର୍ଶକ ମହଲରେ ଦିଗ୍ଦର୍ଶନ ଦେଖାଇବ।
ଆମର ପୂର୍ବରୁ ତିନୋଟି ଅନୁଷ୍ଠାନ ଅଛି, ଆଗଧାଡ଼ିର ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ଗୌରୀ ଗଣନାଟ୍ୟ। ଆମେ ଚତୁର୍ଥ ଅନୁଷ୍ଠାନ ଏଟାକୁ ଆଜି ଶୁଭାରମ୍ଭ କରିବା ପାଇଁ କଳ୍ପନା କରିଛୁ, ସେଟା କରୁଛୁ ବୋଧେ ଆଜି। ଆର ମେନ୍ ଆଭିମୁଖ୍ୟ ହେଲା, ଆମେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ତାଙ୍କର ଯେଉଁ ଅଛି 12 ମାସରେ 13 ପର୍ବ, ଆମର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ନେଇ ଏବଂ ଓଡ଼ିଶାର ଭାବାବେଗକୁ ନେଇକି ଆମେ ଏ ଯାତ୍ରା ଅନୁଷ୍ଠାନଟି କରିଛୁ। ଆମେ ଏଥିରେ ଯେଉଁ ନାଟକ ପରିବେଷଣ କରିବୁ, ନିଶ୍ଚିତ ଭାବରେ ଆମର ଓଡ଼ିଆ କଥା, ଓଡ଼ିଶା ଓଡ଼ିଆ ଲୋକମାନଙ୍କର କଥା ଏବଂ ଆମର ପରମ୍ପରାକୁ ଆଗ ରଖିକି ଆମେ ଯାତ୍ରା କରିବୁ ବୋଲି ଚିନ୍ତା କରିଛୁ।
ଶ୍ରୀମନ୍ଦିର ନାଁରେ ନାମିତ ଏହି ଅନୁଷ୍ଠାନ ଆଗକୁ ଯାତ୍ରାର ଦଶା ଆଉ ଦିଶା ବଦଳାଇବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରମେୟ ନ୍ୟୁଜ୍ ସେଭେନର ଗ୍ରୁପ୍ ଏଡିଟର ଗୋପାଳ ମହାପାତ୍ର ଆଶା ପ୍ରକାଶ କରିଛନ୍ତି। ପୁରା ଶ୍ରୀମନ୍ଦିର ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଓଡ଼ିଆଙ୍କ ପ୍ରାଣପିଣ୍ଡ ଜଗନ୍ନାଥଙ୍କ ମନ୍ଦିର ନାଁରେ ନାମିତ ଏହି ଯାତ୍ରା ପାର୍ଟି ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ନିଛକ ଓଡ଼ିଆ ଘରର କାହାଣୀ, କଥା, କିମ୍ବଦନ୍ତୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଜଣାଇଛନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ।
ଇଏ ହେଉଛି ଗୋଟିଏ ବୈପ୍ଳବିକ ଭାବନା। ଏ ଭାବନାକୁ କାର୍ଯ୍ୟକାରୀ କରିବା ବଡ଼ କାଠିକର ପାଠ, କିନ୍ତୁ ଏ ହେଉଛି ସମାଜର ଆବଶ୍ୟକତା। ଗଲା 200 ବର୍ଷ ଭିତରେ ଆମେ ଯାହା ସବୁ ଦେଖିଲେ, ଯାହା ସବୁ କଲେ, ତାହା ଆମର କ'ଣ କ୍ଷତି କରୁଛି ବାହାରକୁ ଜଣାପଡ଼ୁନି। ଯେଉଁ ପ୍ରକାର ନାଟକ ବା ସାହିତ୍ୟ ବା କବିତା ଇତ୍ୟାଦି ଦ୍ୱାରା ଆଜି ଆମ ସମାଜରେ ଯେଉଁ କ୍ଷତି ହେଇଛି, ସେ ବିଶେଷ କରି ଭୌତିକବାଦକୁ ଆଉ ଦେହବାଦକୁ ଯେମିତି ଭାବରେ ସେ ପ୍ରତିଷ୍ଠିତ କରିପାରିଛି, ତା ଦ୍ୱାରା ଯେଉଁ କ୍ଷତି ହେଇଛି, ସେ କ୍ଷତିକୁ ଆଉ ବେଶୀ ଡେରି କଲେ ବହୁତ ଅଧିକ ପରିମାଣରେ ହେବ, ଯାହାକୁ ଆଉ ଭରଣା କରିହେବନି। ତେଣୁ ଯଦି ଜଗନ୍ନାଥଙ୍କ ଦୟାରୁ ଏବଂ ତାର କର୍ମକର୍ତ୍ତାମାନଙ୍କର ମନ ଦୃଢ଼ ରହେ ଯେ ଆମେ ଲଢ଼ିବୁ ନା ଲଢ଼ିବୁ, ତେଣୁ ସ୍ରୋତର ପ୍ରତିକୂଳରେ ଯିବା ପାଇଁ ଯେଉଁ ସାହସ ଏବଂ ସାମର୍ଥ୍ୟ ଦରକାର, ସେ ସାହସ ସାମର୍ଥ୍ୟ ଯଦି ଜଗନ୍ନାଥଙ୍କ କୃପାରୁ ତାଙ୍କ ପାଖରେ ରହେ, ତେବେ ମୁଁ ଆଶାବାଦୀ। ସମସ୍ତେ ଚାହୁଁଛନ୍ତି, କେହି ବାହାରେ କହୁନାହାନ୍ତି, ଉଭୟ କଥା ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଉଚ୍ଛୃଙ୍ଖଳତା, ବାହାରେ କହୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଶୃଙ୍ଖଳା, କିନ୍ତୁ ବାହାରେ କହୁନାହାନ୍ତି। ତେଣୁ ଏଇ ଯେଉଁ ପ୍ରକାର ଛକାପଞ୍ଝା ଚାଲିଛି, ଅନ୍ତ ଏ ଦ୍ୱନ୍ଦ୍ୱରୁ ଗୋଟେ ସମାଜ ରକ୍ଷା ପାଇବ।
ସବୁ ସ୍ତ୍ରୀଙ୍କ ଶିରୋମଣି ଭାବେ ନିଜର ଯଶ କୀର୍ତ୍ତି କାଏମ କରିବାରେ ଏହି ଅନୁଷ୍ଠାନ ସଫଳ ହେବାର ଆଶା ପ୍ରକାଶ କରିଛନ୍ତି। ଏହି ଅବସରରେ ଅନ୍ୟାନ୍ୟ ଅତିଥି ଭାବେ ଯାତ୍ରା ରଙ୍ଗମହଲର ପ୍ରଯୋଜକ ସତ୍ୟ ଜେନା ଏବଂ ସ୍ୱର୍ଣ୍ଣ ମହଲର ମୁଖ୍ୟ ପରାମର୍ଶଦାତା କ୍ଷୀରୋଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଗଦାନ କରି ଏହି ଅନୁଷ୍ଠାନର ସଫଳତା କାମନା କରିଥିଲେ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।